ଆଜି ମୋ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଇଁ ମନ ହେଲା ଫୁଲ ତୋଳି ଯିବା ପାଇଁ, ପଦ୍ମ ଫୁଲ। ଆଉ ସେଥିଲାଗି ଆମେ ମୁନା ଭାଇ ମୁଁ ମିଶିକି ଆସି ପହଞ୍ଚିଲୁ କୁମୁସର ଜଙ୍ଗଲ ରୋଡ଼ରେ, ଯେଉଁ ରୋଡ଼ଟା କି ମାନେ ଫୁଲ୍ ଜଙ୍ଗଲ ଭିତରେ ଯାଉଛି। ଆଉ ରାସ୍ତା ସାରା ଖାଲି ପଙ୍କ କାଦୁଅ, କଣ୍ଟା କଣ୍ଟି ସବୁ ରହିଛି। ତେଣୁ କାହିଁକିନା ବର୍ଷା ହେଇଥିଲା, ବର୍ଷା ଲାଗି ପଙ୍କ କାଦୁଅ ହେଇକି ଅଛି। ଏମିତି କିଛି ରାସ୍ତା ଗଲା ପରେ ଆମେ ଆସିକି ପହଞ୍ଚିଲୁ ବିଶାଳ ଶାଳ ଜଙ୍ଗଲରେ, ଯାହାକି ଭୟାନକ ଲାଗିବା ସହିତ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ପରିଚୟ ବି କରିଦେଉଥିଲା। ଭିତରେ ରାସ୍ତା ଜଣା ନଥିବାରୁ ଆମେ ପଚାରିଲୁ ଜଣେ ଲୋକଙ୍କୁ।
ଆଜ୍ଞା, ଏ ଯେଉଁ କୁମୁସର ଆମର ପଦ୍ମ ଫୁଲ ଗୋଟେ ରହୁଛି ପୋଖରୀଟେ, ଏଇପଟେ ରୋଡ଼ ନା?
ଆଉ କେତେ ବାଟ?
ଅଳ୍ପ ବାଟ।
ଜଙ୍ଗଲଟା ଲାଷ୍ଟ ନା ଜଙ୍ଗଲ ଭିତରେ?
ଧନ୍ୟବାଦ ଆଜ୍ଞା।
ପଚାରିକି ଆମେ ପହଞ୍ଚିଲୁ ସେ ଫାଇନାଲି ସେ ପଦ୍ମ ପୋଖରୀ ପାଖରେ। Next in part 2.